ସବୁ ଖଟିରେ ଏବେ ନିର୍ବାଚନ ଚର୍ଚ୍ଚା ଏବଂ ନିର୍ବାଚନର ସମୟ ଘୋଷଣା ହେବା ପରେ, ତାରିଖ ଘୋଷଣା ହେବା ପରେ ଏବଂ ଜନତାଙ୍କ ମନରେ ଏବେ ଗୋଟିଏ କଥା ରହିବ ଯେ ଆମର ନେତା କିଏ ହେବ। ଅନେକ ନେତା ଘରେ ବସି ଚିନ୍ତା କରୁଥିବେ, ମୁଁ ଟିକେଟ୍ ପାଇବି ତ, ମୁଁ ଟିକେଟ୍ ପାଇଲେ ନେତା ହେବି। ଏବଂ ନେତା ହେବା ପାଇଁ ଜନତାଙ୍କର ମୁଡ୍କୁ ଦେଖିବା ପାଇଁ ପଡ଼ିବ, ଜନତାଙ୍କର ଗୋଡ଼ ଧରିବା ପାଇଁ ପଡ଼ିବ, ଜନତାଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ, ଜନତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଅନେକ ଷ୍ଟାର ମଧ୍ୟ ଏବେ ଫିଲ୍ଡକୁ ଓହ୍ଲେଇବେ, ମେକଅପ୍ରେ ରହୁଥିବା ଷ୍ଟାର ଖରାରେ ବୁଲିବେ। ଏବେ ବଡ଼ ବଡ଼ ଲୋକ ଜନତାଙ୍କ ପାଖକୁ ଯିବେ। ଏବେ ଜନତା ବି ଚିନ୍ତା କରୁଥିବେ ଯେ ଏବେ କ'ଣ ପ୍ରତିଶ୍ରୁତି ଦେବେ, ଆଗରୁ ପ୍ରତିଶ୍ରୁତି ରକ୍ଷା କରିଛନ୍ତି କି ନାହିଁ। ଭବାନୀ ବାବୁ, ସିଧାସଳଖ ଆପଣଙ୍କ ପାଖକୁ ଯିବି। ସେଇ ଭୋଟରଙ୍କ କଥା ଆମେ ବାରମ୍ବାର କଥା ହେଲୁଣି, ଯେହେତୁ ରାଜ୍ୟବାସୀ ଆମକୁ ଦେଖୁଛନ୍ତି ଏବଂ ଅନେକ କଥା ଆମଠାରୁ ଆଶା କରୁଛନ୍ତି। ଯେଉଁ ନେତାମାନଙ୍କୁ ସେମାନେ ପାଖରେ ଦେଖିବା ପାଇଁ ଯାଉଛନ୍ତି, ସେମାନେ କ'ଣ ସିଧା ସେଠି ସେମାନଙ୍କୁ ପ୍ରଶ୍ନ ପଚାରି ପାରିବେ ଯେ ଆପଣ ମୋର କ'ଣ କାମ କରିଛନ୍ତି, ମୁଁ କାହିଁକି ଆପଣଙ୍କୁ ଭୋଟ ଦେବି? ଏ କଥା ପଚାରିବେ କି ନାହିଁ ଭବାନୀ ବାବୁ?
ଦେଖନ୍ତୁ, ଗଣତନ୍ତ୍ର ସବୁଠୁ ସୁନ୍ଦରତା ହେଲା ଏଇଆ ଯେ ଯିଏ 5 ବର୍ଷ ଧରି ନିଜକୁ ଶୀର୍ଷ ବୋଲି କହେ, ସେ ନିର୍ବାଚନ ବେଳେ ସାଧାରଣ ଭୋଟ ଦ୍ୱାରା ବି ଠିଆ ହୁଏ। ଯିଏ ନିଜକୁ ଏକ ନମ୍ବର ବୋଲି କହି ନିଜକୁ ଗୋଟିଏ ବର୍ଗ ବୋଲି ନିର୍ଣ୍ଣୟ କରେ, ନିଜ ସମସ୍ତ ସୁବିଧା ନିର୍ଣ୍ଣୟ ପାଏ, ଯିଏ ଆମକୁ ବ୍ୟବସ୍ଥାରେ ଜଣେ ଶୀର୍ଷସ୍ତର ବ୍ୟକ୍ତି ବୋଲି 5 ବର୍ଷ ଧରି କହି ରଖେ, ସେଇ ବ୍ୟକ୍ତିଟି ପୁଣି ଥରେ ଯେତେବେଳେ ଭୋଟ ଆସେ ସେ ଭୋଟର ପାଖେ ଠିଆ ହୁଏ। ତେଣୁ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ବା ମନ୍ତ୍ରୀ, ଇଏ ହେଉଛି ଆମର ସୁନ୍ଦରତା। ଏବେ ପ୍ରଶ୍ନ ଉଠୁଛି, ମୋ ଭୋଟର ଭିତରେ, ଆମେ ଭୋଟରମାନଙ୍କ ଭିତରେ ସେ ସାମର୍ଥ୍ୟ ଅଛି ନା ନାହିଁ? ଆମେ ଭୋଟରମାନେ ପ୍ରଶ୍ନ ପଚାରିବା ଭୁଲି ଯାଇଛୁ କି? ଏଇ ଦୁଇଟି ପ୍ରଶ୍ନ ଗୋଟିଏ ବଡ଼ ସଂକେତ ରଖିବ ଯେ ଆମ ଭୋଟର ନିର୍ଭୀକ କି, ଆମ ନେତାମାନଙ୍କ ଭିତରେ ଧୈର୍ଯ୍ୟ ଅଛି କି ଭୋଟରଙ୍କୁ ସାମ୍ନା କରିବା ପାଇଁ। ରାଜନୀତିର ସବୁଠୁ ବଡ଼ କୌଶଳ ହେଲା, ଯେଉଁମାନେ ଭାରତବର୍ଷ ରାଜନୀତିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନଙ୍କୁ ଆପଣ ଶ୍ରେଷ୍ଠ ରାଜନୀତିଜ୍ଞ ବୋଲି କହୁଛନ୍ତି, ତାଙ୍କ ଭିତରେ ସବୁଠୁ ଥିବା ବଡ଼ ସମ୍ବଳଟି ହେଉଛି ଧୈର୍ଯ୍ୟ। ଯଦି କୌଣସି ନେତାଙ୍କ ଭିତରେ ଭୋଟରର ମନର ପ୍ରଶ୍ନ ଶୁଣିବାର ଧୈର୍ଯ୍ୟ ନାହିଁ, ତାହେଲେ ସେ ଥରେ ମାତ୍ର ନିର୍ବାଚିତ ହୋଇପାରନ୍ତି, ସେ କେବେ ନେତୃତ୍ୱ ନେଇପାରିବେ ନାହିଁ। ତେଣୁ ମୋର ଦୁଇଟା କଥା ଆସୁଛି। ଯେଉଁ ମୁହୂର୍ତ୍ତରେ ଆମେ କହୁଛେ ଭୋଟର ପଚାରିପାରିବ କି ନାହିଁ, ସେଇ ମୁହୂର୍ତ୍ତରେ ସାମ୍ନାରେ ଥିବା ନେତାଟି ମଧ୍ୟ ଶୁଣିବା ପାଇଁ ଧୈର୍ଯ୍ୟ ରଖିବା ଦରକାର ବା ଜାଣିବା ପାଇଁ ଆଗ୍ରହ ରଖିବା ଦରକାର ଯେ ମୁଁ 5 ବର୍ଷ ଧରିକି ଯେଉଁ ଶାସନରେ ରହିଲି, ମୁଁ 5 ବର୍ଷ ଧରି ଯେଉଁ ବିଧାୟକ ଭାବରେ ମୋତେ ଉତ୍ତୀର୍ଣ୍ଣ କଲେ ବା ମୁଁ ଯେଉଁ 5 ବର୍ଷ ଧରି ବିଧାୟକ ହେବା ପାଇଁ ଚାହୁଁଛି, ପ୍ରକୃତରେ ମୋଠୁ କ'ଣ କି ଆଶା କରେ, ମୁଁ କେତେ ହାସଲ କଲି, କେତେ ଦେଇଛି, ଆଉ କେତେ ଦେବାର ବାକି ଅଛି।
ଭବାନୀ ବାବୁ, ଗାଁର ଲୋକଟିଏ ଏଇ କଥା ନ ଜାଣିଥାଇପାରେ ଯେ ବିଧାନସଭାରେ ଇଏ ମୋ ପାଇଁ କେତେଟି ପ୍ରଶ୍ନ ପଚାରିଛି, କିନ୍ତୁ ଗାଁର ଲୋକଟିଏ ଦେଖିବ ଯେ ମୋ ଗାଁରେ ଆବାସ କେତେ ଲୋକ ପାଇଲେ, ଗାଁର ରାସ୍ତା ହେଲା କି ନାହିଁ, ଗାଁରେ ପାଣି ବ୍ୟବସ୍ଥା ଅଛି କି ନାହିଁ। ଏ କଥା ଚିନ୍ତା କରି ଆମ ଓଡ଼ିଆ ଭୋଟର ଭୋଟ ଦିଅନ୍ତି ତ?
ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ କହିଲେ, ଇନ୍ଦିରା ଆବାସ, ସରକାରଙ୍କ ଯୋଜନା, ୟାର ପରସେଣ୍ଟେଜ 32ରୁ 34% ବୋଲି ଗୋଟେ ନିର୍ଣ୍ଣୟ କରାଯାଇଛି।
ଆଜ୍ଞା।
କିନ୍ତୁ ଭୋଟର ପରସେଣ୍ଟେଜ ଯଦି ପାଖାପାଖି 70 ବୋଲି ଆପଣ ଭାବନ୍ତି, ତାହେଲେ ଆହୁରି 38% ସଚେତନ ଭୋଟର ଅଛନ୍ତି ଯେଉଁମାନେ ଆକୁ ଅପେକ୍ଷା କରନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ପ୍ରଶ୍ନଟି ଉଠେ ବିଚାରବାଦର। ଆପଣ କ'ଣ ବିଚାର କରୁଛନ୍ତି? ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସପକ୍ଷ କରୁଛନ୍ତି କି? ଆପଣ କୌଣସି ଦଳର କର୍ମୀ ହେଇଯାଇଛନ୍ତି କି? ଆପଣଙ୍କର କୌଣସି ନେତୃତ୍ୱ ପ୍ରତି ଦୁର୍ବଳତା ଅଛି କି? ଆପଣଙ୍କ ମନ ଭିତରେ ଆଉ କିଛି ଚାଲିଛି କି ଯେ ଇଏ ଆସିଲେ ମୋର ଏଇଭଳି ଗୋଟେ ଚିତ୍ର ହେଇଯିବ, ଦେଶର ରାଜନୀତି ଚିତ୍ର ଖରାପ ହେଇଯିବ ବା ପାରିବାରିକ ରାଜନୀତି ଆରମ୍ଭ ହେଇଯିବ? ଏମିତି ଅନେକ କଥା ଗୁଡ଼ିଏ ଏଥିରେ ଅଛି। ଇଏ ଗୋଟିଏ କଥା ନାହିଁ, ଇଏ ଗୋଟେ ଲମ୍ବା ତାଲିକା। ଇଏ ଲମ୍ବା ତାଲିକା ଭିତରୁ ସାମ୍ନାରେ ଥିବା ପ୍ରାର୍ଥୀଟି କେଉଁ ବର୍ଗର ତା ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ୟାକୁ ସାର୍ବଜନୀନ କରିହେବ ନାହିଁ ଯେ ଗୋଟିଏ ଚିତ୍ର ଉତ୍ତରରେ ପୁରା ସବୁ ନେତାମାନଙ୍କୁ ଏକାଠି ଯୋଡ଼ି ହେବ ନାହିଁ। କିନ୍ତୁ ଯାହା ଆପଣଙ୍କୁ ମୁଁ କହିଲି ଯେ ସେ ପ୍ରଶ୍ନ ନ ପଚାରିପାରେ, କିନ୍ତୁ ତା ନିଶ୍ଚିତ ମୁଣ୍ଡରେ ଚାଲିବ ଯେ ଏଇ ଲୋକଟି ମୋ ରାଷ୍ଟ୍ର ପାଇଁ ଭଲ ନା ମନ୍ଦ।
ହୁଁ ହୁଁ
ଯଦି ତା ନ ହେଉଥାନ୍ତା, ତାହେଲେ ମାନସ ବାବୁ, ଆମ ନେତାମାନେ ବାରମ୍ବାର ନିର୍ବାଚିତ ହୁଅନ୍ତେ, ସେମାନେ ପରାଜୟର ମୁହଁ ଦେଖନ୍ତି ନାହିଁ, ହାରିବା ଡର ନଥାନ୍ତା ଏବଂ ଯାହା ପାଖରେ ଯେତେ ଅଧିକ ପଇସା, ଟାଟା, ବିର୍ଲା, ଅମ୍ବାନୀ ଏଇମାନେ ତ ଶାସନ କରୁଥାନ୍ତେ, ଗଣତନ୍ତ୍ର ମୂଲ୍ୟବୋଧ ନଥାନ୍ତା।
ଆଜ୍ଞା, ହାରିବାର ଡର ନଥାନ୍ତା। ହଁ ହଁ ହଁ
କିଛି ପରିମାଣରେ ଏହା ଅଛି, କିଛି ଲୋକ ବାହୁବଳ ଅର୍ଥବଳ ପ୍ରୟୋଗ କରି ନିର୍ବାଚନକୁ କରାୟତ୍ତ କରୁଛନ୍ତି, କିନ୍ତୁ ତା ସଂଖ୍ୟା ଆଜି ବି ନଗଣ୍ୟ। ଆଜି ବି ପ୍ରତାପ ଷଡ଼ଙ୍ଗୀ ଭଳି ନେତାମାନେ ଜିତୁଛନ୍ତି। ଆଜି ବି ମୋ ଅଞ୍ଚଳରେ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଯିଏ ଉମାକାନ୍ତ ସାମନ୍ତରାୟ, ମୁଁ ତାଙ୍କୁ କେବେ ବାହୁବଳି କହିବି ନାହିଁ କି ଅର୍ଥବଳ ନିର୍ବାଚନ ହାସଲ କରୁଛି ବୋଲି କହିବି ନାହିଁ, ସେ ଅଭିଯୋଗ ମୁଁ କେବେ ଆଣିବି ନାହିଁ। ତେଣୁ ନିର୍ବାଚନଟି ଏମିତି ନାହିଁ ଯେ ଅସ୍ୱଚ୍ଛ ଉପାୟରେ ହେଉଛି, ନିର୍ବାଚନଟି ସ୍ୱଚ୍ଛ ଉପାୟରେ ହେଉଛି। ଦୁଇ ଚାରିଟି କଥା କେଉଁଠି କେଉଁଠି ରହିଛି ଯାହାକୁ ନେଇକି ପୁରା ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛତା ନେଇ ଆମେ ପ୍ରଶ୍ନ ଉଠାଇ ପାରିବା ନାହିଁ।
ଉଠେଇ ପାରିବେନି। ସ୍ୱାଧୀନ ବାବୁ, ଯୋଉ କଥା ଆପଣ ବାରମ୍ବାର କହୁଛନ୍ତି, ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ବହୁତ ବର୍ଷ ଆପଣ ନିର୍ବାଚନ ଦେଖିଲେଣି ଏବଂ ବହୁତ ଗୁଡ଼ାଏ ଭୋଟର ଆପଣ ବି ଦେଖିଛନ୍ତି।
ଆପଣଙ୍କ ସମୟର ଭୋଟର ବା ଆପଣ ଯେତେବେଳେ ଆରମ୍ଭ କରିଥିଲେ, 21 ବର୍ଷ 22 ବର୍ଷ ହେଉଥିଲା, ଆପଣ ଭୋଟ ଦଉଥିଲେ, ଆଜିର ଭୋଟର, ମୋବାଇଲ ସ୍ମାର୍ଟଫୋନ ଧରୁଥିବା ଭୋଟର ଆଉ ସେ କାଳର ଭୋଟର ଭିତରେ ଆପଣ କ'ଣ ଡିଫରେନ୍ସ ଦେଖିଛନ୍ତି ସ୍ୱାଧୀନ ବାବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଡିଫରେନ୍ସ ତ ଥିବ। ସେତେବେଳେ ଯେତେବେଳେ ମୋବାଇଲର ପ୍ରଚାର ନଥିଲା ବା ଏମିତି କିଛି ନଥିଲା, ଏବେ ଗାଁ ଗାଉଁଲିରେ ବି ଭୋଟରମାନେ ମୋବାଇଲ ଧରୁଛନ୍ତି। ମୋବାଇଲରେ ସେମାନେ ବିଭିନ୍ନ କଥା ଯେ ଆମଠୁ ବି ବହୁତ କଥା ସେମାନେ ଜାଣୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଖବର ପାଉଛନ୍ତି ବା ତା ଛକ ଜାଗାରେ ଚର୍ଚ୍ଚା ହେଉଛି। କିନ୍ତୁ ଗୋଟେ କଥା ହେଲା ଯେ ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହେଇକି ଆସୁଛନ୍ତି ବା ଯେଉଁ ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, ସେମାନେ କହୁନାହାନ୍ତି ଯେ ବିଧାନସଭାରେ ସେ ଆମ ପାଇଁ କେତେ କ'ଣ କହିବ। ତାଙ୍କର ଅଷ୍ଟପ୍ରହରୀ ସେ ଆଟେଣ୍ଡ କଲେ କି ନାହିଁ, ତାଙ୍କର ବାହାଘର ସେ ଆଟେଣ୍ଡ କଲେ କି ନାହିଁ, ତାଙ୍କର କୌଣସି ଯେଉଁ ସ୍ପୋର୍ଟସ୍ ହେଉଛି ମ୍ୟାଚ୍ରେ ସେ ଆଟେଣ୍ଡ କରୁଛନ୍ତି କି ନାହିଁ, ଏସବୁ ଜିନିଷଟାକୁ ସେମାନେ ସବୁ।
ଆଜ୍ଞା।
ତେଣୁକରି ଆକ୍ଚୁଆଲି ବିଧାୟକ ଯେଉଁ କାମଟା କରିବା କଥା, ବର୍ତ୍ତମାନ ସେ ବିଧାୟକ ସେ କାମଟା ନ କରି ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବା ପାଇଁ ସେ ସବୁବେଳେ ସେଇ ଏରିଆରେ ରହିବାକୁ ବାଧ୍ୟ ହେଉଛି।
ହୁଁ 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 ତାହେଲେ ସେ କ'ଣ ଭୁଲ କରୁଛି କି ସାର୍?
ତେଣୁ ସେ କ'ଣ ପ୍ରଶ୍ନ କିଛି ଭୁଲ କରୁନି, ଏଇଟା ମାନେ ବର୍ତ୍ତମାନର ସେଇ ସିଚୁଏସନ୍ ସେଇଭଳିଆ ହେଇଯାଇଛି।
ହଁ, ଆଗରୁ ସେମିତି ହଉନଥିଲା।
ଆଗରୁ ଜେନେରାଲି ବିଧାୟକମାନେ ସେ ବିଧାୟକ ହିସାବରେ ତାଙ୍କର ବିଧାୟକ କରୁଥିଲେ, ସେମାନେ ବିଧାନସଭାରେ ପ୍ରଶ୍ନ ପଚାରିବା ପାଇଁ ବା ସେ ପାଇଁ ପ୍ରସ୍ତୁତ ହେଉଥିଲେ, ପଢ଼ାପଢ଼ି କରୁଥିଲେ ବା ଯେଉଁ ବିଧେୟକ ତିଆରି ହେଉଥିଲା ସେଟାକୁ ପାଳନ କରାହେଉଥିଲା।
ହଁ
ଏବେ ବିଧାୟକମାନେ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରେ ସବୁବେଳେ ନ ବୁଲୁଛନ୍ତି, ତାହେଲେ ସେମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି। ସେ ଆପଣ ବିଧାନସଭାରେ କ'ଣ ପ୍ରଶ୍ନ ପଚାରିଦେଲେ ତାଙ୍କ ପାଇଁ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉନି।
ହଁ ହଁ ଭବାନୀ ବାବୁ, ଏଥିରେ ଆପଣ କ'ଣ କହିବେ ଯେ ଅଷ୍ଟପ୍ରହରୀ କିମ୍ବା ଏଇ ବାହାଘର ବ୍ରତଘର ନେତାମାନେ ଯିବା କ'ଣ ଭୁଲ?
କିଛି କାତରେ ହେଉଥିବ, କିନ୍ତୁ ଏମିତି ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉନି।
ନେତାମାନେ ଯିବା ଭୁଲ ନୁହେଁ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେତେ ମାଧ୍ୟମ ଅଛି।
ହୁଁ ହୁଁ
ମୁଁ ତ ଆଶା କରିବି ନେତାମାନେ ପ୍ରତି ଲୋକଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ରୁହନ୍ତୁ, ଯଦିଓ ଏହା ସମ୍ଭବ ହୁଏ ନାହିଁ।
ହୁଁ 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 ହୁଁ
ଖର୍ଚ୍ଚ ଦୃଷ୍ଟିରୁ, ଆବଶ୍ୟକତା ଦୃଷ୍ଟିରୁ, ସମୟ ଦୃଷ୍ଟିରୁ ଗୋଟିଏ ବିଧାୟକ ପାଖରେ ଏତେ ସମୟ ନଥାଏ। ଆମେ ବିଧାୟକଙ୍କୁ ଯେତେ ଖରାପ ଚିତ୍ରଣ କଲେ ବି ଏକଥା ଆମେ ସମସ୍ତେ ସ୍ୱୀକାର କରିବା, ବିଧାୟକମାନେ ଅତ୍ୟନ୍ତ ଚାପରେ ଥାଆନ୍ତି।
ହୁଁ
ସେ ଚାପଟି କେବଳ ଏଇଆ ଯେ ଏ ଅଞ୍ଚଳକୁ ଗଲି ଯଦି ଆର ଗାଁ ଲୋକ ମନ ଦୁଃଖ କରିବ, ଆର ଗାଁ ଲୋକ କହିବ ଯେ ମୋ ଅଞ୍ଚଳକୁ ଆସିଲେନି।
ଆଜ୍ଞା।
ଯଦି କୌଣସି ଗୋଟିଏ ଲୋକ ସହିତ ସେ କଥା ହେଇଗଲା, ତାହେଲେ ଆର ଲୋକଟି କହିବ ଆଜ୍ଞା ଅମୁକ ଦଳ କର୍ମୀ ସହିତ ଆପଣ କାହିଁ କଥା ହେଲେ। ଏମିତି ଗୋଟିଏ ବିଧାୟକ ଉପରେ ଅନେକ ଚାପ ଥାଏ।
ଆଜ୍ଞା।
ଗୋଟିଏ ବିଧାୟକ କେବେ ଚାପମୁକ୍ତ ନୁହେଁ, କିନ୍ତୁ ଅଧିକରୁ ଅଧିକ ଏଭଳି କାର୍ଯ୍ୟକ୍ରମ ଗଲେ କ'ଣ ହେବ ନା ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇ ତାଙ୍କ ଭିତରୁ ଅସଲ ମଞ୍ଜି କଥାଟି ପାଇବ।
ହୁଁ ହୁଁ
ଯେଉଁ କଥାଟି ସମ୍ପର୍କରେ ମୁଁ ବାରମ୍ବାର କହିବାକୁ ଚାହୁଁଛି ତାହା ହେଉଛି, ମୋର ଯେଉଁ ପ୍ରତିନିଧି, ମୁଁ ଯେଉଁ ଜଣେ ପ୍ରତିନିଧିକୁ ଆଶା କରୁଛି, ମୋର ଯେ ବିଧାୟକ ହେବ, ମୁଁ ଯେଉଁ ବିଧାୟକକୁ ଦେଖିବାକୁ ଚାହୁଁଛି, ସେ ବିଧାୟକଟି ଯେତେବେଳେ ବିଧାନସଭାରେ ସ୍ୱର ଉଠାଉ, ଯେତେବେଳେ ବିଧାନସଭା ବାହାରେ ସ୍ୱର ଉଠାଉ, ତା ପାଟିରୁ ଅସ୍ମିତାର କଥା କହୁ, ଓଡ଼ିଶାର ଅସ୍ମିତା କଥା କହୁ, ଓଡ଼ିଶାର ସ୍ୱାର୍ଥର କଥା କହୁ, ସାଧାରଣ ଲୋକର କଥା କହୁ, ଗରିବର କଥା କହୁ, ଗରିବର ଦୁଃଖର କଥା କହୁ, ଗରିବର ସୁଖର କଥା କହୁ, ଓଡ଼ିଶାର ବିକାଶର କଥା କହୁ, ଓଡ଼ିଶାର ଚିତ୍ରଚରିତ୍ର କଥା କହୁ, ଭାରତବର୍ଷର ଓଡ଼ିଶା କେଉଁଠି ଅଛି, ଆମେ କେତେ ଯାକ କାମ କଲେ ଗୋଟେ ଆଉ ଗୋଟେ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବା, ଏ ସଂକ୍ରାନ୍ତ ଯେଉଁ ନିର୍ଣ୍ଣୟ ପ୍ରକ୍ରିୟାଟି ସହଜ ହେବ ଯେତେ ଅଧିକ ଫିଡ଼ବ୍ୟାକ୍ ନେବା।
ହୁଁ
ସେଇଥିପାଇଁ ତ ଅଫିସରମାନଙ୍କୁ କାଚ ଘର ଭିତରେ ରଖାଯାଇଛି, ଲୋକପ୍ରତିନିଧିଙ୍କୁ ବାହାରେ ବୁଲିବା ପାଇଁ କୁହାଯାଇଛି।
ହୁଁ
କାହିଁକି ଗଣତନ୍ତ୍ର ପ୍ରକ୍ରିୟା ଭିତରେ ଜଣେ IAS officer ଅପେକ୍ଷା ଜଣେ ବିଧାୟକ ବଡ଼? କାରଣ ତା ପାଖରେ ଏତେ ଫିଡ଼ବ୍ୟାକ୍ ସିଷ୍ଟମ୍ ଯେ ସେ ଏତେ ଲୋକଙ୍କର ପ୍ରତିକ୍ରିୟା ନିଏ ଯେ ଜଣେ IAS officer କେବଳ ଫାଇଲ୍ ଚାଷ କରିପାରେ, କିନ୍ତୁ ତା ପାଖରେ ସେତିକି ଫିଡ଼ବ୍ୟାକ୍ ସିଷ୍ଟମ୍ ନାହିଁ।
ହଁ ହୁଁ
ସେ ସାଧାରଣ ଲୋକ ସ୍ୱର ତା ପାଖରେ ପହଞ୍ଚି ପାରିବ ନାହିଁ ଏବଂ ତା ମୁଣ୍ଡଟି ଉନ୍ମୁକ୍ତ ନୁହେଁ।
ହଁ
ତାକୁ କେବଳ କୁହାଯାଇଛି ସରକାରଙ୍କ ୱିଜଡମ୍କୁ ପାଳନ କରିବା, ସରକାରଙ୍କ ଇଚ୍ଛାଶକ୍ତିକୁ କାର୍ଯ୍ୟାନ୍ୱୟନ କରିବା ହେଉଛି ଜଣେ ଅଫିସରଙ୍କ କାମ।
ହଁ।
ତେଣୁ ସେ ଯେତେ ତିସ୍ମାର୍କ ଅଫିସର ହେଇଥାନ୍ତୁ ନା କାହିଁକି।